ବିରୋଧୀଙ୍କ ମନ ମିଶୁନି, ବଢ଼ିଲାଣି ଇଣ୍ଡିଆ ମେଣ୍ଟରେ ଫାଟ। ରାହୁଲ ଗାନ୍ଧୀଙ୍କୁ ଅଖିଳେଶ ଯାଦବଙ୍କ ସମାଲୋଚନା। କ୍ଷମତାରେ ଥିବାବେଳେ ଦାବି ଶୁଣିଲାନି କଂଗ୍ରେସ, ଏବେ ଭୋଟ ପାଇଁ ଜାତିଭିତ୍ତିକ ଜନଗଣନାକୁ କରୁଛି ଆୟୁଧ। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ନ୍ୟାୟ ପାଇଁ ଋଣ ଆଣିଥିବା ବ୍ୟକ୍ତି ଗୋଟିଏ ଦିନ ଖୋଲା ଆକାଶ ତଳେ କଟିବା ପରେ ସୁଧୀର ଜେନାଙ୍କୁ ଘରେ ନେଇ ଛାଡ଼ିଲା ପୋଲିସ। ଟଙ୍କା ଆଣି ଋଣ ଶୁଝି ନପାରି ଘରୁ ତଡ଼ି ଦେଇଥିଲା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୁଶୀଲ। ଓଡ଼ିଶାର ଖାଉଟିଙ୍କ ଉପରେ ଅଧିକ ବୋଝ। ଖୁଚୁରା ମୁଦ୍ରାସ୍ଫୀତି ଅନ୍ୟ ରାଜ୍ୟ ସହିତ ଜାତୀୟ ହାରଠୁ ଅଧିକ କହିଲା କେନ୍ଦ୍ର ସରକାର। ଦେଶରେ 4.87 ମୁଦ୍ରାସ୍ଫୀତି ବେଳେ ଓଡ଼ିଶାରେ ରହିଛି 6.47%। ଆଳୁ, ପିଆଜ, ଡାଲି ଦର ଅଧିକ। ସିଏମ୍ସି ଅଫିସରେ ବିଜେପି ଓ କଂଗ୍ରେସ କର୍ପୋରେଟରଙ୍କ ସାରା ରାତି ଧାରଣା। ବେଆଇନ ଜମି ହଡ଼ପ, ଶୌଚାଳୟ ବାବଦ ଖର୍ଚ୍ଚ ଓ ପିଣ୍ଡି ବଣ୍ଟନରେ ଅନିୟମିତତା ନେଇ କର୍ପୋରେଟରଙ୍କ ପ୍ରତିବାଦ। ସିଏମ୍ସି କମିଶନର ବିରୋଧୀ କର୍ପୋରେଟରଙ୍କ ପ୍ରଶ୍ନର ଉତ୍ତର ନ ଦେବାରୁ ଧାରଣା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ସୁଡ଼ଙ୍ଗରେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ୱାକିଟକିରେ ଶ୍ରମିକଙ୍କ ସହ ଯୋଗାଯୋଗ। ପାଇପ୍ ଜରିଆରେ ଦିଆଯାଉଛି ଖାଦ୍ୟ ଓ ଅକ୍ସିଜେନ୍। ଶ୍ରମିକଙ୍କ ଭିତରେ 5 ଓଡ଼ିଆ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର। ଗାଜାସ୍ଥିତ ସିଫା ହସ୍ପିଟାଲ ଆଗରେ ଚାଲିଛି ଘମାଘୋଟ ଯୁଦ୍ଧ। ଦୀର୍ଘ 16 ବର୍ଷ ପରେ ଗାଜା ପଟି ଉପରୁ ହମାସ ନିୟନ୍ତ୍ରଣ ହରାଇଥିବା ଇସ୍ରାଏଲର ଦାବି। ହିଜବୁଲ ରକେଟ୍ ମାଡ଼ କରୁଥିବାରୁ ନିଆଁ ସହିତ ନ ଖେଳିବାକୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ।